ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Kolkata ଲଜ୍ଜା ଓ ତାକୁ ନେଇ ବଢୁଥିବା ଆନ୍ଦୋଳନକୁ ନେଇ ସରଗରମ ରାଜନୀତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସାମ୍ପ୍ରତିକ ବେଙ୍ଗଲ ପରିସ୍ଥିତି ନେଇ ଶାହାଙ୍କୁ ଅବଗତ କରିଥିବା ସୂଚନା। ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟି ରିପୋର୍ଟ ଦେଇଥିଲେ ରାଜ୍ୟପାଳ। କୋଲକାତା କାଣ୍ଡ ନେଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବୟାନକୁ ନେଇ ପ୍ରତିକ୍ରିୟା। କହିଲେ, ବିଭାଜନ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି ମମତା। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପଦାରେ ପଡ଼ିଛି ହସ୍ପିଟାଲର ଅବହେଳା। ଡିଇଓରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ବିପୁଳ ସମ୍ପତ୍ତି। 4000 ବର୍ଗଫୁଟର ମାର୍କେଟ କମ୍ପ୍ଲେକ୍ସ ଠାବ। ବାଲେଶ୍ୱରରେ 3 ମହଲା କୋଠା ସହିତ ସହର ଆଖପାଖରେ ରହିଛି 6ଟି ଘର ଯୋଗ୍ୟ ପ୍ଲଟ୍। ବ୍ୟାଙ୍କ, ବୀମା ଜମା, ଗାଡ଼ିମୋଟର ନେଇ ଭିଜିଲାନ୍ସର ତଲାସି ଜାରି। ଗୁପ୍ତ କ୍ୟାମେରାରେ ହଷ୍ଟେଲ ଛାତ୍ରୀଙ୍କର ବାଥରୁମ୍ ଭିଜୁଆଲ। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଏକ ଇଞ୍ଜିନିୟରିଂ କଲେଜରେ ଚାଞ୍ଚଲ୍ୟ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ବିକ୍ରି କରୁଥିଲା ଅଭିଯୁକ୍ତ ଛାତ୍ର। ସମ୍ପୃକ୍ତ ଛାତ୍ରକୁ ଗିରଫ କରିବା ସହିତ ଆନ୍ଧ୍ର ପୋଲିସର ତଦନ୍ତ। ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। 36 ଘଣ୍ଟାରେ ଅବପାତର ରୂପ ନେବାର ଅନୁମାନ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ।